ସ୍ୱାଗତ କରୁଛି ମୁଁ ସୋନାଲିନ। ବସ୍ତୁବାଦୀ ମଣିଷ ଏବେ ପାଲଟି ଯାଉଛି ପଶୁ। ହିତାହିତ ଜ୍ଞାନ ହରାଇ ଏତେ ସ୍ୱାର୍ଥପର ହୋଇଯାଉଛି ଯେ ନିମିଷକ ମଧ୍ୟରେ ହତ୍ୟା ଭଳି ଜଘନ୍ୟ କାଣ୍ଡ କରିବାକୁ ବି ପଛାଉ ନାହିଁ। ଏମିତିକି ରକ୍ତ ସମ୍ପର୍କ ବି ଭୁଲି ଯାଉଛି। ଏମିତି କିଛି ହୃଦୟ ବିଦାରକ କାଣ୍ଡକୁ ନେଇ ଆଜିର ଫାଇନାଲ ରିପୋର୍ଟ ସମ୍ପର୍କର ହତ୍ୟା। ହତ୍ୟାକାରୀ ମାମୁଁ ସମ୍ପର୍କର ସବୁ ବନ୍ଧ ଭାଙ୍ଗି ପଢୁଆ ଅଷ୍ଟମୀରେ ନିଆଁ ଲଗାଇ ହତ୍ୟା କଲା ନିଜ ଭାଣିଜୀ ଏବଂ ତାର 3 ଜଣ ସନ୍ତାନଙ୍କୁ। କଟକ ସିଡିଏ 7ରେ ଘଟିଥିବା ଏହି ଘଟଣା ସମସ୍ତଙ୍କ ହୃଦୟକୁ ଥରାଇ ଦେଇଛି।
ପ୍ରଥମାଷ୍ଟମୀରେ ମାମୁଁ ସାଜିଲା ବୈରୀ, ରକ୍ତ ସମ୍ପର୍କ ପାଲଟିଲା ମୃତ୍ୟୁର ସୌଦାଗର। ନିମିଷକ ମଧ୍ୟରେ ସବୁକିଛି ଶେଷ କରିଦେଲା। ଗୁରୁବାର କଟକ ସିଡିଏ 7ରେ ଘଟିଥିବା ଅଗ୍ନିକାଣ୍ଡ ଉପରୁ ଉଠିଛି ପରଦା। ଏହି ଘଟଣା ଅଗ୍ନିକାଣ୍ଡ ନୁହେଁ, ବରଂ ହତ୍ୟାକାଣ୍ଡ ବୋଲି ତଦନ୍ତରୁ ଜଣାପଡ଼ିଛି। ଆଉ ଏହି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଅନାଦି ସାହୁ ନାମକ ବ୍ୟକ୍ତି। ଅନାଦି ହିଁ ନିଜ ଭାଣିଜୀ ଏବଂ ତାଙ୍କର 3 ସନ୍ତାନଙ୍କୁ କିରୋସିନି ଢାଳି ନିଆଁ ଲଗାଇ ଦେଇଥିବା ସ୍ପଷ୍ଟ ହୋଇଛି। ଏପରିକି ଘଟଣାସ୍ଥଳରେ ମିଳିଥିବା ନୋଟ୍ ମଧ୍ୟ ଅନାଦିଙ୍କ ହାତଲେଖା ବୋଲି ଜଣାପଡ଼ିଛି।
Telling you that say he has written a long standing and all these things are under verification କ'ଣ ପାଇଁ, but primarily from investigation till now it's a case of family dispute ତାଙ୍କ ଭିତରେ ଥିଲା and ବିଭିନ୍ନ କାରଣରୁ ଥିଲା and ତା ସବୁର under verification ଅଛି।
ତେବେ ଏହି ଜଘନ୍ୟ ଘଟଣାରେ ନିଜ ଭାଣିଜୀ ଏବଂ ତାଙ୍କ 3 ପିଲା ଘଟଣାସ୍ଥଳରେ ହିଁ ପୋଡ଼ି ପ୍ରାଣ ହରାଇଥିଲେ। ତେବେ ନିଆଁ ଲଗାଇଲା ବେଳେ ଅନାଦି ଏବଂ ତାଙ୍କ ଝିଅ ଅନିତା ମଧ୍ୟ ପୋଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଭର୍ତ୍ତି କରାଯାଇଥିଲା। ଶୁକ୍ରବାର ଏମାନେ ବି ପ୍ରାଣ ହରାଇଥିଲେ।
ଫ୍ୟାମିଲି ଡିଷ୍ଟର୍ବାନ୍ସ ଆଉ କ'ଣ, 2-3 ମାସ ହେଲା ଲାଗି ରହିଥିଲା। ଆଉ ହଠାତ୍ ରାଗ ରଖିକି ସେ କିଛି ହେଇଛି, ଘରେ ନିଆଁ ଜଳିଛି, ଆମକୁ ଡାକିଲେ, ଆମେ ଦେଖିଲା ବେଳକୁ ଏମିତି ଏମିତି ହେଇଛି ବିହେଭିଅର। ସେ ତାଙ୍କର ଘରେ ଚୁପଚାପ ରହନ୍ତି, ଅଲଗା ଟୋଟାଲ ସେଇ ଘରେ ରହନ୍ତି ପୁରା, କିନ୍ତୁ ଅଲଗା। ଆଉ
ଗତ ବର୍ଷେ ହେବ ସିଡିଏ ସେକ୍ଟର 7 ସ୍ଥିତ MIG 84 ପ୍ଲଟରେ ରହୁଥିଲେ ଅରୁଣ ସାହୁ ନାମକ ଜଣେ ବ୍ୟକ୍ତି। ତାଙ୍କ ସହ ତାଙ୍କ ବାପା ଅନାଦି ସାହୁ ଓ ଭଉଣୀ ଅନିତା ବି ରହୁଥିଲେ। ଅରୁଣ ଏକ ବେସରକାରୀ ସଂସ୍ଥାରେ ଚାକିରି କରୁଥିବାରୁ ସେ ଘରେ ଅନୁପସ୍ଥିତ ଥିଲେ। ତେବେ ବାଲିଯାତ୍ରା ଦେଖିବାକୁ ଆସିଥିଲେ ଅନାଦିଙ୍କ ଭାଣିଜୀ ଓ ତାଙ୍କ 3 ପୁଅ ଝିଅ। ହେଲେ ଭାଣିଜୀ ଜାଣିନଥିଲେ କି ନିଜ ମାମୁଁ ହିଁ ତାଙ୍କ ସହ ଏଭଳି ବର୍ବର କାଣ୍ଡ କରିବସିବ।
ପାରିବାରିକ ଅଶାନ୍ତି ହିଁ ଏହି ଜଘନ୍ୟ କାଣ୍ଡର ମୂଳ କାରଣ। ହତ୍ୟାକାରୀ ଅନାଦିଙ୍କ ଦ୍ୱିତୀୟ ବିବାହ ପରଠାରୁ ପରିବାରରେ ଆରମ୍ଭ ହୋଇଯାଇଥିଲା ଅଶାନ୍ତି। ଧୀରେ ଧୀରେ ଏହି ଅଶାନ୍ତି ତାଙ୍କୁ ମଣିଷରୁ ପଶୁ କରିଦେଲା। ଆଉ ଶେଷରେ ହିତାହିତ ଜ୍ଞାନ ଭୁଲି ପାଲଟି ଗଲେ ହତ୍ୟାକାରୀ।
ନଭେମ୍ବର 3 ତାରିଖ ଗୁରୁବାର, ସମୟ ପାଖାପାଖି 8:30। କଟକ ମର୍କତନଗର ଥାନା ପଛପଟେ ଥିବା ପ୍ଲଟ ନମ୍ବର MIG 84ରେ ଘଟିଲା ଅଘଟଣ। ହଠାତ୍ ଏହି ଘରେ ନିଆଁ ଲାଗିଥିବାର ଦେଖିଲେ ଲୋକେ। ଆଉ ପହଞ୍ଚି ଦେଖିଲା ବେଳକୁ ସମସ୍ତଙ୍କ ହଲକ ଶୁଖିଗଲା। ପୋଲିସ ଓ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ଜଣେ ମହିଳାଙ୍କ ସମେତ 3 ଶିଶୁ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଆଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ 2 ଜଣଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଡିସିପି ଓ ଜିଲ୍ଲାପାଳ।
ତିନିଟା ଛୁଆ, ଗୋଟେ ଛୋଟ ଛୁଆ ଅଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଛୁଆ ଅଛନ୍ତି। ତାଙ୍କର ପାଖରେ ଗୋଟେ ନୋଟ୍ଟା ତାଙ୍କର ସେ ଲେଖିଛନ୍ତି, ସେଇଟା ପାଇଛି।
ତେବେ ପ୍ରାଥମିକ ତଦନ୍ତରୁ ଏହା ଅଗ୍ନିକାଣ୍ଡ ନୁହେଁ, ହତ୍ୟାକାଣ୍ଡ ବୋଲି ଜଣାପଡ଼ିଲା। ତେବେ ଘଟଣାରୁ ଜଣାପଡ଼ିଛି ଯେ ଏହି ହତ୍ୟାକାଣ୍ଡ ପଛରେ ଥିଲା ପାରିବାରିକ କଳହ। ଅନାଦି ପ୍ରଥମ ପତ୍ନୀଙ୍କୁ ଛାଡ଼ି ଆଉ ଏକ ବିବାହ କରିଥିଲେ। ହେଲେ ପାରିବାରିକ ଅଶାନ୍ତି ଯୋଗୁଁ ଦ୍ୱିତୀୟ ପତ୍ନୀ ଜଣକ ଅନାଦିଙ୍କୁ ଛାଡ଼ି ପଳାଇଥିଲେ।
ଏହାପରେ ଘର ଭିତରେ ବାରମ୍ବାର ଅଶାନ୍ତି କରୁଥିଲେ ଅନାଦି। ଘଟଣା ଦିନ ଅନାଦିଙ୍କ ପୁଅ ଅରୁଣର ଭଡ଼ା ଘରେ ଭାଣିଜୀ ଏବଂ ତାଙ୍କ ତିନି ପିଲା ବସି ଟିଭି ଦେଖୁଥିଲେ। ଆଉ ଏହି ସମୟରେ ଅନାଦି ଆସି ଭାଣିଜୀଙ୍କ ସହ ପାଟିତୁଣ୍ଡ କରିଥିଲେ। ଆଉ ଉତ୍କ୍ଷିପ୍ତ ହୋଇ କିରୋସିନି ଆଣି ଭାଣିଜୀ ଏବଂ ପିଲାମାନଙ୍କ ଦେହରେ ଢାଳି ନିଆଁ ଲଗାଇ ଦେଇଥିଲେ। ଝିଅ ଅନିତା ମଧ୍ୟ ଏହାକୁ ବିରୋଧ କରିବାରୁ ତା ଦେହରେ ନିଆଁ ଲଗାଇ ଦେଇଥିଲେ ଅନାଦି। ଏମିତିକି ନିଜେ ବି ନିଆଁ କବଳରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଭାଣିଜୀ ସମେତ ତିନି ସନ୍ତାନ ପୋଡ଼ି ପ୍ରାଣ ହରାଇଥିଲେ। ତେବେ ଅନାଦି ଏବଂ ଅନିତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରଦିନ ବି ଏମାନେ ପ୍ରାଣ ହରାଇଥିଲେ।
ଫୋନ୍ କଲା ନାତି, ଫୋନ୍ କଲୁ ମୁଁ ଆସିଲି। ମୁଁ ଆସିବା ଭିତରେ ଜୋଇଁ ମରିଛି, ନାତୁଣୀ ମରିଛି ଆଉ ଛୁଆ ମରିଛି। ଜୋଇଁ କ'ଣ କେମିତି ଆମ ପ୍ରତି ଭଲ, ଝିଅ ପ୍ରତି ଖରାପ ହେଲା। ଖରାପ ହେଇକିରି 2 ବର୍ଷ ହେଲା ଛାଡ଼ିଛି ତାକୁ। ଆଉ ହଁ, ତାଙ୍କର ଗଣ୍ଡଗୋଳ ତ ହୁଏ, ବିଭିନ୍ନ ପ୍ରକାର ଗଣ୍ଡଗୋଳ ହୁଏ, ଆଉ କିଛି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହୁଏ, ବାପ ଝିଅ ପୁଅ ଭିତରେ ଗଣ୍ଡଗୋଳ ହୁଏ।
ପାରିବାରିକ ଗଣ୍ଡଗୋଳର ଆଉ ଏକ ଉଗ୍ର ଉଦାହରଣ ହେଉଛି କଟକ ସିଡିଏ 7ରେ ହୋଇଥିବା ଏହି ଘଟଣା। ହିତାହିତ ଜ୍ଞାନ ହରାଇ ନିମିଷକ ମଧ୍ୟରେ ମଣିଷରୁ ପଶୁ ପାଲଟିଗଲେ ଅନାଦି। ଭୁଲିଗଲେ ସମ୍ପର୍କର ସବୁ ମୂଲ୍ୟକୁ। ଏମିତିକି ତିନି ତିନି ଜଣ ଅବୋଧ ଶିଶୁଙ୍କର ଜୀବନ ନେବାକୁ ପଛାଇଲେ ନାହିଁ ଆଉ ଘଟାଇଦେଲେ ହୃଦୟ ବିଦାରକ କାଣ୍ଡ।
ଫାଇନାଲ ରିପୋର୍ଟ ସମ୍ପର୍କର ହତ୍ୟାରେ ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ସମ୍ପତ୍ତି ଲୋଭ ପାଇଁ କେମିତି ପୁତୁରା ସାଜିଲା ହତ୍ୟାକାରୀ।